ଶିକ୍ଷକ ସାଜିଲେ ଦଳୀୟ ଏଜେଣ୍ଟ। ସୂଚନା ଅଧିକାର ଆଇନର ଧଜିଆ ଉଡ଼ାଇଲେ। ଶାସକ ଦଳର ଚାପରେ କଲେ ବେଆଇନ କାର୍ଯ୍ୟ। ଛୁଟି ଦିନରେ ଖୋଲୁଛନ୍ତି ବିଦ୍ୟାଳୟ। ସରକାରୀ ଦସ୍ତାବିଜ ରଖୁଛନ୍ତି ନିଜ ଘରେ। ଶିକ୍ଷକ ଅଶାନ୍ତ ଜନସାଧାରଣଙ୍କ ପାଇଁ ଅଶାନ୍ତ ଗ୍ରହ। ସବୁ ସରକାରୀ ଆଇନ କାନୁନକୁ କଲେ ଖୋଲା ମେଲା ଉଲ୍ଲଂଘନ।
ସମ୍ପ୍ରତି ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଲାଗୁ ସାରିଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁମାନେ ନେତା ଥିଲେ, ନେତାଙ୍କ ହାତରୁ କ୍ଷମତା ହସ୍ତାନ୍ତର ହୋଇ ସିଧାସଳଖ ଭାବରେ ପ୍ରଶାସନିକ ଅଧିକାରୀଙ୍କ ହାତରେ ହେଉଛି ନ୍ୟସ୍ତ ହୋଇଛି। କିନ୍ତୁ ଆମେ ଆଜି ଯେଉଁ ଜାଗାରେ ଅବସ୍ଥିତ ଅଛୁ ବା ଯେଉଁ ଜାଗାରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ, ଗୋଟେ ସେନ୍ସିଟିଭ ମ୍ୟାଟର ବିଷୟରେ ଆଲୋଚନା କରିବୁ। କିଛି କିଛି ଜାଗାରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ଶିକ୍ଷକ ଅଛନ୍ତି, ସେମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାରୀ ଦଳର ଗୋଲାମ କହିଲେ ଅତ୍ୟୁକ୍ତି ହେବ ନାହିଁ, ସରକାରୀ ଦଳର ଏଜେଣ୍ଟ ସାଜିଛନ୍ତି। ସେଇଭଳି ଜଣେ ଶିକ୍ଷକ ବିଷୟରେ ମୁଁ କିଛି ପରିମାଣରେ କହିବି, ଯେଉଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଶିକ୍ଷାମଣ୍ଡଳ ଅଧୀନ ତେନ୍ତୁଳିବେଲାରୀ କୁସୁପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଶାନ୍ତ କୁମାର ବେହେରା, ଯିଏକି ପରୋକ୍ଷରେ ଅଛନ୍ତି ପିଆଇଓ ବା ପବ୍ଲିକ ଇନଫର୍ମେସନ ଅଫିସର, ଯିଏକି ସୂଚନା ଅଧିକାର ତଥ୍ୟ ପ୍ରଦାନ କରନ୍ତି, ସେ ନିଜର କ୍ଷମତା ଭୁଲି, ନିଜର ପ୍ରଶାସନିକ ଦକ୍ଷତା ଭୁଲି, ସୂଚନା ଅଧିକାର ଆଇନକୁ କୋମା କରି, ସୂଚନା ଅଧିକାର ଆଇନର ଯେଉଁ ସେକ୍ସନ 41B ଅଛି, ତାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଏବଂ ଶନିବାର ପରିପ୍ରେକ୍ଷୀରେ, ଆଜି ଯେହେତୁ ଥିଲା ଶନିବାର, ଆମେ ଯେତିକି ଜାଣିଛେ ଶନିବାର ହେଉଛି ହାଫ୍ ଡେ, କିନ୍ତୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଦ୍ୟାଳୟକୁ ଖୋଲି ଏକ ବେଆଇନ କାର୍ଯ୍ୟ କରିଛନ୍ତି, ମାନେ ସରକାରୀ ଦଳର ଏଜେଣ୍ଟ ସାଜିଛନ୍ତି। ସେ ବିଷୟରେ ଖାଲି ଜଷ୍ଟ ସମ୍ୟକ ଧାରଣା ଦେବି। ଯେହେତୁ କିଛି ୱାର୍ଡ ମେମ୍ବର ଆଜି ପ୍ରାର୍ଥୀପତ୍ର ପକାଇଥିଲେ, 22/4/1995ର ନିୟମ ଅନୁସାରେ, ପଞ୍ଚାୟତରାଜ ବିଧି ବ୍ୟବସ୍ଥାର ନିୟମ ଅନୁସାରେ ଯେଉଁମାନେ ଏକ ବା ଏକାଧିକ ସନ୍ତାନର ଜନକ ବା ଯେଉଁ ଜନନୀ ଅଛନ୍ତି, ସେମାନଙ୍କୁ ଆକ୍ଚୁଆଲି ପଞ୍ଚାୟତ ଯେଉଁ ଆପଣଙ୍କର ୱାର୍ଡ ସଭ୍ୟ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ସେ ମାନେ କ୍ୟାଣ୍ଡିଡେଟ୍ ହୋଇପାରିବେ ନାହିଁ। ସେହି ମର୍ମରେ ଅଶାନ୍ତ କୁମାର ବେହେରା ନିଜର କ୍ଷମତାକୁ ଦୁରୁପଯୋଗ କରି ଦିନ 2ଟା 35ରେ ଏକ ତଥ୍ୟ ଦେଲେ, ଯେଉଁଥିପାଇଁ କୁସୁପୁର ପଞ୍ଚାୟତର ଦୁଇଟି ୱାର୍ଡ ସଭ୍ୟ ସେମାନଙ୍କର ଆକ୍ଚୁଆଲି ପ୍ରାର୍ଥୀପତ୍ର ହେଇପାରିବେ ନାହିଁ ବା ପାର୍ଟିସିପେଟ୍ କରିପାରିବେ ନାହିଁ। ଏହି ମର୍ମରେ ଯେଉଁ ୱାର୍ଡ ସଭ୍ୟଙ୍କର ଆକ୍ଚୁଆଲି ନାଁଟି କଟିଛି, ତାଙ୍କର କିଛି ମତାମତ ନେବି ଯେ ପ୍ରକୃତରେ ସେ ଅଶାନ୍ତ କୁମାର ବେହେରା କ'ଣ ଆଇନ ଉଲ୍ଲଂଘନ କଲେ ଏବଂ ସୂଚନା ଅଧିକାର ଆଇନ ଆମେ ଯେତିକି ଜାଣିଛେ, ଜଣେ ତଥ୍ୟ ମାଗିଲେ, ଫର୍ମ କ ବା ଏରେ ମାଗିଲେ 30 ଦିନ ଭିତରେ ସେମାନଙ୍କୁ ତଥ୍ୟ ଦେବାର ହେଉଛି ପ୍ରୋଭିଜନ ଥିବାବେଳେ ଅଶାନ୍ତ କୁମାର ବେହେରା ନିଜର କ୍ଷମତାକୁ ଦୁରୁପଯୋଗ କରି, ସରକାର ଦଳ ଏଯୋଗ କରି ଦିନ 2ଟା 35ରେ ଏକ ତଥ୍ୟ ଦେଲେ, ଯେଉଁଥିପାଇଁ କୁସୁପୁର ପଞ୍ଚାୟତର ଦୁଇଟି ୱାର୍ଡ ସଭ୍ୟ ସେମାନଙ୍କର ଆକ୍ଚୁଆଲି ପ୍ରାର୍ଥୀପତ୍ର ହେଇପାରିବେ ନାହିଁ ବା ପାର୍ଟିସିପେଟ୍ କରିପାରିବେ ନାହିଁ। ଏହି ମର୍ମରେ ଯେଉଁ ୱାର୍ଡ ସଭ୍ୟଙ୍କର ଆକ୍ଚୁଆଲି ନାଁଟି କଟିଛି, ତାଙ୍କର କିଛି ମତାମତ ନେବି ଯେ ପ୍ରକୃତରେ ସେ ଅଶାନ୍ତ କୁମାର ବେହେରା କ'ଣ ଆଇନ ଉଲ୍ଲଂଘନ କଲେ ଏବଂ ସୂଚନା ଅଧିକାର ଆଇନ ଆମେ ଯେତିକି ଜାଣିଛେ, ଜଣେ ତଥ୍ୟ ମାଗିଲେ, ଫର୍ମ କ ବା ଏରେ ମାଗିଲେ 30 ଦିନ ଭିତରେ ସେମାନଙ୍କୁ ତଥ୍ୟ ଦେବାର ହେଉଛି ପ୍ରୋଭିଜନ ଥିବାବେଳେ ଅଶାନ୍ତ କୁମାର ବେହେରା ନିଜର କ୍ଷମତାକୁ ଦୁରୁପଯୋଗ କରି ସରକାର ଦଳର ଏଜେଣ୍ଟ ସାଜି ଜଣେ ଦିନ 1ଟାଏ ବେଳେ ଆଜି ଯେତେବେଳେ ତଥ୍ୟ ମାଗିଥିଲେ, ଫର୍ମ କରେ କିମ୍ବା ହେଉଛି ଫିଜିକାଲି ମାଗିଥିଲେ ଆମେ କହିବୁ ନାହିଁ, ତାକୁ ସିଧାସଳଖ 2ଟା 35 ତଥ୍ୟ ହେଉଛି ପ୍ରଦାନ କରିଛନ୍ତି। ଏହି ମର୍ମରେ ଆମେ ପ୍ରତିକ୍ରିୟା ନେବା ଯେ କାଳନ୍ଦୀ କୁମାର ନାୟକ ଅଛନ୍ତି, ତାଙ୍କ ସ୍ତ୍ରୀ ପାର୍ବତୀ ନାୟକ ଆକ୍ଚୁଆଲି ପାର୍ଟିସିପେଟ୍ କରିଥିଲେ କୁସୁପୁର ପଞ୍ଚାୟତରୁ ୱାର୍ଡ ସଭ୍ୟ ଭାବେ। କ'ଣ ସେ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। କ'ଣ ଭାଇ, ପ୍ରଥମେ ମୁଁ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି ଏବଂ କ'ଣ ଆକ୍ଚୁଆଲି ଏମିତି ଥିଲା ଏବଂ ଯେଉଁ ଅଶାନ୍ତ କୁମାର ବେହେରା କ'ଣ କରିଛନ୍ତି ସେ ବିଷୟରେ କହିବେ।
ସାର୍ ଶୁଣନ୍ତୁ, ମୋତେ ପ୍ରାର୍ଥୀପତ୍ର ତ ମୁଁ ତାକୁ ମୋ ସ୍ତ୍ରୀ ପକେଇଛି ଏବଂ ଯିଏ
ଶିକ୍ଷକ କିଏ, ସେ ଶିକ୍ଷକ କ'ଣ ଦେଲେ, କ'ଣ ଟିକେ କୁହନ୍ତୁ।
ଶିକ୍ଷକ ଆମେ ତ ଯାଇଥିଲୁ ଭେରିଫାଇରେ, ମାନେ ଯାଞ୍ଚ ହେଲେ ଆଉ ତ ସେ କହିଲେ ଯେ ନା ଇଏ ହେବେ। କିଛି ମୋତେ ସେଠି କହିଲେନି ଯେ କଟିବ କି ରହିବ, ସେ ବାବଦରେ ସେ କିଛି କହିଲେନି। ହଁ, ସେ ଅଙ୍ଗନବାଡ଼ି ଦିଦି ତଥ୍ୟ ଦେଲେ।
ନାଇଁ, ମୁଁ ଟିକେ ଜାଣିବାକୁ ଚାହୁଁଛି, ଯୋଉ ତେନ୍ତୁଳିବାଡ଼ି ଯୋଉ ହାଇସ୍କୁଲର ଯିଏ ଅଛନ୍ତି ଶିକ୍ଷକ ଅଶାନ୍ତ କୁମାର ବେହେରା, କେତେବେଳେ ତଥ୍ୟ ଦେଲେ, ମୁଁ କଣ କଣ କଲେ ସେ ବିଷୟରେ ଜାଣିବାକୁ ଚାହୁଁଛି।
ସାର୍, ସେ ତଥ୍ୟ 2ଟା ବେଳେ ସେ ଦେଇଛି।
ଆକ୍ଚୁଆଲି ଆଜି କିବାର ଅଛି କହିଲେ?
ଆଜି ଶନିବାର, 5ଟା ଯାଏ ଆମର ହାଇସ୍କୁଲ ଖୋଲା ଅଛି।
ବର୍ତ୍ତମାନ 5ଟା ଯାଏ ବି ଖୋଲା ଅଛି?
ଖୋଲା ଅଛି।
ଆଚ୍ଛା, କଣ ପାଇଁ ଖୋଲା ଅଛି, କେମିତି କଣ ବୁଝିଲେ କିନ୍ତୁ ଖୋଲା ଅଛି ନା ଦେଖିଲେ?
କାମ ଚାଲିଛି କଣ କହୁଛନ୍ତି।
କିଏ କହିଲେ?
ସାର୍।
ଅଶାନ୍ତ ସାର୍।
ଅଶାନ୍ତ ସାର୍।
କଣ ଭାବୁଛନ୍ତି ଆପଣ? ଆକ୍ଚୁଆଲି ଭାବୁଛନ୍ତି ଯେ ଯୋଉ ଶିକ୍ଷକ ଆକ୍ଚୁଆଲି ନିଜର କ୍ଷମତା
ଖୋଲା ଅଛି ନା। ସେ ବାଇ ହ୍ୟାଣ୍ଡରେ ମାଗିଥିଲେ ନା, ବାଇ ହ୍ୟାଣ୍ଡରେ ମାଗିଲା ପରେ ଯେତେବେଳେ ଆମେ ଆମ ଅଫିସରୁ ପଚାରିଲୁ ଯେ ସାର୍, ଏଇ ଯଦି ଇନଫର୍ମେସନ ଅଛି ଡେଟ୍ ଅଫ ବାର୍ଥ ତମେ ଦେଇପାରିବ।
ଯେତେବେଳେ ସେ ଆମେ ସ୍କୁଲଟା ଯଦି ଆଜି ବନ୍ଦ ଥାନ୍ତା, ତାହେଲେ ଆମେ କଣ ସେ ଜିନିଷ ତଥ୍ୟ କାହାକୁ କଣ ଦେଇପାରିଥାନ୍ତୁ କି?
ସ୍କୁଲ ତ ଆମେ ନଥିଲୁ, 5ଟା ବେଳେ ଯାଇଥିଲୁ। ସ୍କୁଲ ତ ଆମେ ନଥିଲୁ, 5ଟା ବେଳେ ଯାଇଥିଲୁ। ସ୍କୁଲ ତ ଆମେ ନଥିଲୁ, 5ଟା ବେଳେ ଯାଇଥିଲୁ।
ଆଜ୍ଞା, ଯଦି ତାଙ୍କର ଅଫିସରେ କଣ କାମ ଥିବ, ସେଟା ତର୍ଜମା ସାପେକ୍ଷ ଆଜ୍ଞା। ସେ କଥା ତର୍ଜମା ସାପେକ୍ଷ ହେଲା ଆଜ୍ଞା। ସେ କଥା ତର୍ଜମା ସାପେକ୍ଷ ହେଲା।